ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ତୁମେମାନେ ସମସ୍ତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛ, ଫୋନ୍ ମଧ୍ୟ କରିଛ, ସାର୍ ଆମର ଓଡ଼ିଆ ରଚନାର ସିଲେକ୍ସନ୍ ଦରକାର। ତ ପିଲାମାନେ, ଭିଡ଼ିଓରେ ତୁମମାନଙ୍କୁ ଆମେ ଓଡ଼ିଆ ରଚନାର ସିଲେକ୍ସନ୍ ଦେବୁ। ତା ସହିତ ତୁମେମାନେ ଓଡ଼ିଆ ରଚନା କେମିତି ଲେଖିଲେ 10ରୁ 10 ମାର୍କ ପାଇବ, ତା'ର ଉପାୟ ମଧ୍ୟ ବତେଇବୁ। ତ ବହୁତ ପିଲାମାନେ ମୋତେ କୋଶ୍ଚିନ୍ ପଚାରୁଛନ୍ତି ତୁମମାନଙ୍କର ପାଟର୍ନ ଉପରେ। ତ ପିଲାମାନେ ସମସ୍ତେ ମନେ ରଖ, ତୁମର ଯେଉଁ ଅବଜେକ୍ଟିଭ୍ ବା MCQ 50 ମାର୍କର କୋଶ୍ଚିନ୍ ଆସିବ, ସେଥିରୁ ପଦ୍ୟରୁ ପଡ଼ିବ 10ଟି MCQ, ଗଦ୍ୟରୁ ପଡ଼ିବ 10ଟି, ଗଳ୍ପ ଏକାଙ୍କିକାରୁ ପଡ଼ିବ 10ଟି ଏବଂ ବ୍ୟାକରଣ ବିଭାଗରୁ ପଡ଼ିବ 20ଟି। ଏମିତି 50ଟି MCQ ପଡ଼ିବ। ତା ସହିତ ତୁମର ଯେଉଁ ସବଜେକ୍ଟିଭ୍ ପାର୍ଟ ପିଲାମାନେ ରହିଲା, ତ 1 ନମ୍ବରରେ ଦୁଇଟି କୋଶ୍ଚିନ୍ ପଡ଼ିବ, ରାଇଟ୍? ଦୁଇଟି ଗଦ୍ୟରୁ ପଡ଼ିବ, ତା ଭିତରୁ ଗୋଟିଏ ତୁମକୁ ଲେଖିବାକୁ ପଡ଼ିବ। ସେମିତି ସେଇ 1 ନମ୍ବରରେ ଖରେ ଦୁଇଟି ପଦ୍ୟରୁ କୋଶ୍ଚିନ୍ ଆସିବ, ତା ଭିତରୁ ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ, ଯେଉଁଟା ଲଙ୍ଗ କୋଶ୍ଚିନ୍ ରହିବ ତୁମମାନଙ୍କର 5 ମାର୍କିଆ, ରାଇଟ୍? ତାପରେ ତୁମମାନଙ୍କୁ ଅଲରେଡ଼ି ମୁଁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଇସାରିଛି ଗଦ୍ୟ ଏବଂ ପଦ୍ୟରୁ, ସେଇଥିରୁ ଦୁଇଟି କୋଶ୍ଚିନ୍ ପଳେଇ ଆସିବ, ତୁମମାନେ ଦେଖିପାରିବ। ତାପରେ 2 ନମ୍ବରରେ ଦେଖ, ତୁମମାନଙ୍କର ପୁରା ଏସେ ରହୁଛି, ରାଇଟ୍? ଏସେରେ ବିକଳ୍ପ କିଛି ନାହିଁ। ତୁମମାନଙ୍କର ତିନିଟା ଏସେ ପଡ଼ିବ, ରାଇଟ୍? ସେ ତିନିଟା ଏସେରୁ ତୁମମାନଙ୍କୁ ଗୋଟିଏ ଲେଖିବାକୁ ପଡ଼ିବ, 200 ୱାର୍ଡ଼ରେ ଲେଖିବାକୁ ପଡ଼ିବ, ଯାହାର ମାର୍କ ରହୁଛି 10 ମାର୍କ। ମୁଁ ବତେଇଦେବି କେମିତି ତୁମେମାନେ ଲେଖିବ। ତାପରେ ଦେଖ, 3 ନମ୍ବରରେ 20 ମାର୍କ ପଳେଇଲା। 3 ନମ୍ବରରେ ତୁମମାନଙ୍କର ପଳେଇ ଆସିଲା, ତୁମେ ଚାହିଁବ ଯଦି ଅନୁଚ୍ଛେଦ ଲେଖିପାରିବ, ଯେଉଁ ଅନସିନ୍ ପ୍ୟାସେଜ୍ ଆସିଥିବ, ତା ତଳେ ପାଞ୍ଚଟି କୋଶ୍ଚିନ୍ ଆସିଥିବ, ସେଇଠି ଲେଖିପାରିବ, କିମ୍ବା ପତ୍ର ଲିଖନ ଏବଂ ସରଳାର୍ଥ, ଯେଉଁଟା ପଦ୍ୟ କିମ୍ବା ଗଦ୍ୟରୁ ଯେକୌଣସି ଗୋଟାକରୁ ଆସିପାରେ। ତ ଇଏ ସରଳାର୍ଥ ହେଉଛି 5 ମାର୍କ, ପତ୍ର ଲିଖନ ଲେଖିଲେ 5 ମାର୍କ, ଇଏ ହେଲା 10 ମାର୍କ, ଅନୁଚ୍ଛେଦ ହେଇଛି 10 ମାର୍କ। ତେଣୁ ମୁଁ ଭାବୁଛି ବହୁତ ପିଲା ଅନୁଚ୍ଛେଦକୁ ପ୍ରିଫର୍ କରିବେ। ତ ପିଲାମାନେ, ମୁଁ ଭାବୁଛି କୋଶ୍ଚିନ୍ ପାଟର୍ନ ଉପରେ ତୁମେମାନେ କ୍ଲିଅର୍। ଏବେ ଚାଲ ଦେଖିବା ଓଡ଼ିଆ ଏସେ। ପିଲାମାନେ, ଓଡ଼ିଆ ରଚନା ସିଲେକ୍ସନ୍ ଦେବା ଏତେ ସହଜ କଥା ନୁହେଁ। ତୁମେମାନେ ଜାଣିଥିବ, ଆମେ ନବମ କ୍ଲାସ୍ରେ ଯାହା ବି ଓଡ଼ିଆ ରଚନା ସିଲେକ୍ସନ୍ ପୂର୍ବରୁ ଦେଇଥିଲୁ, ତାଙ୍କର ଯେଉଁ ତିନୋଟି ରଚନା ପଡ଼ିଥିଲା, ସେଇ ତିନୋଟି ଯାକ ରଚନା ଆମ ସିଲେକ୍ସନ୍ ଭିତରୁ ହିଁ ଥିଲା। ତ ପିଲାମାନେ, ତୁମମାନଙ୍କ ପାଇଁ ସିଲେକ୍ସନ୍ ଦେବା ପାଇଁ ଆମକୁ ପ୍ରିଭିୟସ୍ 10ରୁ 20 ବର୍ଷ ପର୍ଯ୍ୟନ୍ତ ଏସେକୁ ଆମକୁ ଦେଖିବାକୁ ପଡ଼ିଛି। ତ କେମିତି ଆମର ଆକୁରେଟ୍ ରହିବ, କାରଣ ବେଳେବେଳେ ପଡ଼ୁଛି, ବେଳେବେଳେ ମଧ୍ୟ ପଡ଼ୁନି। ବଟ୍ ଆମେ ଯାହା ଆଜି ସିଲେକ୍ସନ୍ ଦେବୁ, ମୋଷ୍ଟ ପ୍ରୋବେବଲ୍ ସେଇଟା ପଡ଼ିବାର ବହୁତ ସମ୍ଭାବନା ରହୁଛି। ତଥାପି ତୁମେ ତୁମ ସିଲେକ୍ସନ୍ରେ ତୁମ ଅନୁଯାୟୀ ମଧ୍ୟ ଅଧିକ କିଛି ଦେଖିପାରିବ। ତ ମୁଁ ତୁମକୁ ଦେଖେଇଦେବି କେଉଁ ଏସେ ଗୁଡ଼ିକ ବହୁତ ଥର ଆସିଛି। ଏଇଟା ରହୁଛି ଆମର କ'ଣ ନା ରଫ୍ ପେଜ୍ଟି ରହୁଛି। ଫାଇନାଲ୍ ମୁଁ ତୁମକୁ କହିଦେବି ତୁମେ କେଉଁ ଗୁଡ଼ାକୁ ଫୋକସ୍ କରିବ। ମୁଁ ଟପ୍ 1, 2, 3, 4 କରି ତୁମମାନଙ୍କୁ କହିନେବି। ତ ଦେଖ, ଦେଖିନିଅ ପିଲାମାନେ, ବିଜ୍ଞାନର ଉପକାରିତା, ରାଇଟ୍? ସାଇନ୍ସ ଉପରେ, ରାଇଟ୍? ବିଜ୍ଞାନର ଉପକାରିତା ହେଉ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଅଛି, ରାଇଟ୍? ଏଇଟା ପଢ଼ିବାର, ରାଇଟ୍? ଏଇଟା 2011 ମସିହାରେ ଆସିଥିଲା, ଆନୁଆଲରେ ଆସିଥିଲା ଆଉ କମ୍ପାର୍ଟମେଣ୍ଟରେ ମଧ୍ୟ ଆସିଥିଲା। ତାପରେ ତୁମମାନଙ୍କର ଦେଖ, ଏଗୁଡ଼ା ଦେଖ, ମୁଁ ଏଇ ଯେଉଁ ଏସେ ଗୁଡ଼ା ତୁମକୁ ପିଲାମାନେ ଦେଖାଉଛି, ତ ଫାଇନାଲ୍ ମୁଁ ତୁମକୁ କରିବି କେଉଁ ଏସେ ଗୁଡ଼ା ତୁମମାନଙ୍କର ଆମ ସିଲେକ୍ସନରେ ଅଛି। ଏଗୁଡ଼ା କେବଳ ତୁମମାନଙ୍କୁ ଦେଖେଇ ନେଉଛି, ଏଇ ଏସେ ଗୁଡ଼ା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ଦେଖ, 2ରେ ରହୁଛି ତୁମମାନଙ୍କର ବେକାରୀ ସମସ୍ୟା, ଯେଉଁଟା 2018 4, 2004 ଆସିଥିଲା। ତାପରେ ଛାତ୍ର ଜୀବନ ଓ ଶୃଙ୍ଖଳା, ଦେଖ, ଏଇଠି ତୁମମାନଙ୍କର ନାଇନ୍ଥ କ୍ଲାସ୍ରେ ଆସିଥିଲା, ରାଇଟ୍? ତେଣୁ ଏଇଟା ପଢ଼ିବାର ଏତେ ପସିବିଲିଟିଜ୍ ନାହିଁ, ଯେହେତୁ ନାଇନ୍ଥ କ୍ଲାସ୍ରେ ଆସିଛି। ତ ଦେଖିନିଅ। ତାପରେ ଦୂରଦର୍ଶନର ପ୍ରଭାବ 2013ରେ ଆସିଥିଲା, 11ରେ ଆସିଥିଲା, 8ରେ ମଧ୍ୟ ଆସିଥିଲା। ଓଡ଼ିଶାର ପ୍ରାକୃତିକ ସମ୍ବଳ ତୁମେମାନେ ଦେଖିନିଅ, ଏଇଟା 2010ରେ ଆସିଥିଲା। ତାପରେ ଦେଖ, ଏଇଟା ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପିଲାମାନେ ରହିବ, ମୁଁ ଯେଉଁଟା କହିଦେଉଛି, ଶୀତକାଳୀନ ପଲ୍ଲୀ ପ୍ରକୃତି, ରାଇଟ୍? ଏଥରକ ଦେଖ, ଆମେ ସିଲେକ୍ସନ୍ ଦେଇଥିଲୁ କ'ଣ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ଅଲରେଡ଼ି ତୁମମାନଙ୍କର ନାଇନ୍ଥ କ୍ଲାସ୍ରେ ପଳେଇ ଆସିଛି। ତେଣୁ ଏଥର 10th class summative 2ରେ ଆସିବାର ଏତେ ପସିବିଲିଟିଜ୍ ନାହିଁ। ତଥାପି ପିଲାମାନେ, ତୁମେ ଶୀତକାଳୀନ ପଲ୍ଲୀ ପ୍ରକୃତି ବା ଶୀତ ଋତୁ ବା ତୁମର ପ୍ରିୟ ଋତୁ, ତା ଉପରେ ଟିକେ ଫୋକସ୍ କରିଥିବ, ରାଇଟ୍? ସେଇଟା ପଢ଼ିବାର ବହୁତ ପସିବିଲିଟିଜ୍ ରହୁଛି। ତାପରେ ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହୁଛି ବନ ମହୋତ୍ସବକୁ ବୃକ୍ଷରୋପଣ, ରାଇଟ୍? ଏଇଟା ଟିକେ ଦେଖିନେବ, ବନ ମହୋତ୍ସବ, ବୃକ୍ଷରୋପଣ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ, ଏଇଟା ତୁମମାନଙ୍କର 2016ରେ ପଡ଼ିଥିଲା, 8ରେ ପଡ଼ିଥିଲା, 4ରେ, ଏଇଟା ଆନୁଆଲ୍ ଏକ୍ଜାମରେ ପଡ଼ିଥିଲା। ତାର ଉତ୍କଳର ପର୍ବପର୍ବାଣୀ ମଧ୍ୟ ଦେଖିବ, ରାଇଟ୍? 2011, 2010, ରାଇଟ୍? 2005ରେ ସବୁ ପଡ଼ିଥିଲା। ଦେଖ, ମୁଁ ସବୁଗୁଡ଼ା କହୁନି, ରାଇଟ୍? ତାପରେ ତୁମର ପ୍ରିୟ ଋତୁ ତ ଅଲରେଡ଼ି ମୁଁ କହିସାରିଛି, ରାଇଟ୍? ତାପରେ ଦେଖ, ପ୍ରଦୂଷଣ। ପ୍ରଦୂଷଣ ବହୁତ ଇମ୍ପୋର୍ଟାଣ୍ଟ, ବାୟୁ ପ୍ରଦୂଷଣ ବା ପରିବେଶ ପ୍ରଦୂଷଣ, ରାଇଟ୍? ଜଳ ପ୍ରଦୂଷଣ। ତା ଉପରେ ଦେଖ, 2020ରେ ଆସିଥିଲା, 2017ରେ ଆସିଥିଲା। ଏଇଟା ହେଉଛି କରେଣ୍ଟ, ଏଇଟା ଟିକେ ଦେଖିଦେବ, ପ୍ରଦୂଷଣ ଉପରେ, ପରିବେଶ ପ୍ରଦୂଷଣ ବା ବାୟୁ ପ୍ରଦୂଷଣ ଉପରେ ଟିକେ ଦେଖିବ। ତାପରେ ତୁମମାନଙ୍କର ଅରଣ୍ୟ ସମ୍ପଦ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ତୁମର ସମ୍ପଦ ଉପରେ ଗୋଟେ ଆସିବ, ଅରଣ୍ୟ ସମ୍ପଦ ହଉ, କୃଷି ସମ୍ପଦ ହଉ। ଦେଖ, ଅରଣ୍ୟ ସମ୍ପଦ ଆସିଥିଲା 2018ରେ ଆସିଥିଲା, 9ରେ ଆସିଥିଲା, 7ରେ ଆସିଥିଲା, 5ରେ ଆସିଥିଲା, 3ରେ ଆସିଥିଲା, 2ରେ ଆସିଥିଲା, 11ରେ ଆସିଥିଲା। ତ କେତେ ବର୍ଷ ଏଇ କୋଶ୍ଚିନ୍ଟି ବାରମ୍ବାର ରିପିଟ୍ କରୁଛି। ତାପରେ ଦେଖ, ଭ୍ରମଣର ଉପକାରିତା, ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, 2015, 13, 12, ରାଇଟ୍? ଏଇଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତାପରେ ତୁମର ପ୍ରିୟ ଖେଳ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ହେଲା। ତାପରେ ପୁସ୍ତକ ମେଳା, ତାପରେ ବା ଯେକୌଣସି ଗୋଟେ ପ୍ରଦର୍ଶନୀ ବା ବିଜ୍ଞାନ ମେଳା, ଏଇଟା ଉପରେ ଦେଖ, ବିଜ୍ଞାନର ଉପକାରିତା ଆଉ ବିଜ୍ଞାନ ମେଳା ତା ଭିତରେ ଦେଖ ପ୍ରାୟ ସମାନ ଅଛି, ସେଇଟା ସେଇ କାଟାଗୋରୀରେ ପଡ଼ିବ। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଏଇଟା ପ୍ରିୟ, ତୁମର ପ୍ରିୟ ଶିକ୍ଷକ ହୁଅନ୍ତୁ ବା ପ୍ରିୟ କବି ହୁଅନ୍ତୁ ବା ପ୍ରିୟ ପୁସ୍ତକ ହେଉ ବା ପ୍ରିୟ ଖେଳାଳି ହେଉ, ଏଇଥିରୁ ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ତୁମମାନଙ୍କର ବ୍ୟାୟାମର ଉପକାରିତା ଆଉ ଜୀବନର ଲକ୍ଷ୍ୟ। ଦେଖ, ସମ୍ବାଦପତ୍ର ଆମେ ସିଲେକ୍ସନ୍ ଦେଇଥିଲୁ, ନାଇନ୍ଥ କ୍ଲାସ୍ର ଅଲରେଡ଼ି ଆସିଯାଇଛି, ଏଠି ଆଉ ଆସିବନି, ଏଇଟା ଦେଖିବନି। ତାପରେ ତୁମେମାନେ ଦେଖିନିଅ, ସମୟାନୁବର୍ତ୍ତିତା ଏକତାର ବଳ ସେ ନୁହେଁ, ସଡ଼କ ଦୁର୍ଘଟଣା। ଦେଖ, ସଡ଼କ ଦୁର୍ଘଟଣା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏଠି ମୁଁ ଫାଇନାଲ୍ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହିବି। ଏଠି ମୁଁ ଜଷ୍ଟ ତୁମମାନଙ୍କୁ ଯାହା ମୁଁ ଦେଖ, ସମୟାନୁବର୍ତ୍ତିତା ବା ସମୟ ଜ୍ଞାନ, ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟା 2004 ପଡ଼ିଥିଲା, 3ରେ ପଡ଼ିଥିଲା, 2 ପଡ଼ିଥିଲା, ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ରହିବ। ମୁଁ ଫାଇନାଲ୍ 10ଟି ଏସେ ଦେବି ତୁମମାନଙ୍କୁ। ଦେଖ, ଏଇଟା ହେଉଛି ତୁମମାନଙ୍କର ଯୌତୁକ ପ୍ରଥା, ରାଇଟ୍? ଯୌତୁକ ପ୍ରଥା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଏତେ ଫୋକସ୍ କରିବନି, ରାଇଟ୍? ଦେଖ, ବର୍ତ୍ତମାନ ଆମେ ଆମର ପଳେଇ ଆସିବା ସିଲେକ୍ସନ୍ ଉପରକୁ। ତ ତୁମେମାନେ ବର୍ତ୍ତମାନ ଦେଖିଲ ଏଇ ଏସେ, ଦେଖ, ଏଥିରେ ମିନିମମ୍ 10 12ଟା ଏସେ କହିଲି। ଏଇ ଏସେ ଗୁଡ଼ା ତୁମେ ସବୁ ଆ ଭିତରୁ ନିଶ୍ଚିତ ଗୋଟେ ଆସିବାର ବହୁତ ପସିବିଲିଟିଜ୍ ଅଛି, ବୁଝିପାରିଲ ପିଲେ? କିନ୍ତୁ ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ ତୁମକୁ ତାକୁ କ୍ୟାଟେଗୋରୀ କରିଦେଉଛି କେମିତି ତୁମେମାନେ ପଢ଼ିବ। ଦେଖ, ପ୍ରଥମେ ରହୁଛି ତୁମମାନଙ୍କର ଛାତ୍ର ଜୀବନ ଶୃଙ୍ଖଳା, ରାଇଟ୍? ଦେଖ, ଏଇ ଶୃଙ୍ଖଳାଟା ତୁମର ଅଲରେଡ଼ି ପଳେଇ ଆସିଛି। ତୁମର ରହିଲା ସମୟାନୁବର୍ତ୍ତିତା। ତୁମେ ଏଇ ସମୟାନୁବର୍ତ୍ତିତା ଟିକେ ଦେଖିବ, ଛାତ୍ର ଜୀବନ ଆଉ ସମୟାନୁବର୍ତ୍ତିତା, ରାଇଟ୍? ଏଇଟା ଟିକେ ଦେଖିବ। ତାପରେ ଦେଖ, ତୁମର ତାପରେ ଯେଉଁ ତୁମର ମିଡ଼ିଆ ଉପରେ ଦୂରଦର୍ଶନ ପ୍ରଭାବ ରହୁଛି, କମ୍ପ୍ୟୁଟର ରହୁଛି, ସମ୍ବାଦପତ୍ର ଆସିଯାଇଛି। ତେଣୁ ଏଇ ମିଡ଼ିଆ ଉପରେ ଟିକେ ଦୂରଦର୍ଶନ ଦେଖିନେବ ଆଉ କମ୍ପ୍ୟୁଟରଟା ମଧ୍ୟ ଟିକେ ଦେଖିନେବ। ଦେଖ, କାରଣ ଦେଖ, ତୁମେ ଯଦି ସିଲେକ୍ସନ୍ 2 4ଟା 5ଟା ପଢ଼ିବ ନା, ଯଦି ନ ପଢ଼ିବ ତେବେ ତୁମେ ହଇରାଣ ହେଇଯିବ। ଯେହେତୁ 10 ମାର୍କ ରହୁଛି ନା, ତୁମକୁ ଗୋଟେ କାଟାଗୋରୀ ଯାହାହେଲେ 10 12ଟା ଏସେ ନିହାତି ପଢ଼ିବାକୁ ପଡ଼ିବ। ଦେଖ, ଋତୁ ଦେଖ, ଯେହେତୁ ଏଥର ପଡ଼ିଛି, ଗ୍ରୀଷ୍ମଟି ପଡ଼ିଛି, ତେଣୁ ଗ୍ରୀଷ୍ମଟି ଆସିବାର ଏତେ ସମ୍ଭାବନା ନାହିଁ। ତେଣୁ ତୁମର ପ୍ରିୟ ଋତୁ କିମ୍ବା ତୁମମାନଙ୍କର ସବୁ ତୁମମାନଙ୍କର ଶୀତ ଋତୁ ବା ଶୀତକାଳୀନ ପଲ୍ଲୀ ପ୍ରକୃତି, ଏଇଟା ଟିକେ ଦେଖିବ, ହେଲା। ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଏଇଟା ବନ ମହୋତ୍ସବ, ବୃକ୍ଷରୋପଣ ବା ଅରଣ୍ୟ ସମ୍ବଳ, ଏଇଟା ଇମ୍ପୋର୍ଟାଣ୍ଟ, ରାଇଟ୍? ଆକୁ ଦେଖିନେବ, ଭଲ ଭାବରେ ଦେଖିବ, ଏଇଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି। ତାପରେ ଉତ୍କଳର ପର୍ବପର୍ବାଣୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି। ତାର ସମ୍ପଦ ମୁଁ ତ ତୁମମାନଙ୍କୁ କହିଛି, ଅରଣ୍ୟ ସମ୍ପଦ କହିଛି। ଏଇ ସମ୍ପଦ ଉପରେ ଟିକେ ଦେଖିନେବ, ତା ଇଣ୍ଟ୍ରୋଡକ୍ସନ୍ କ'ଣ ରଖିବ, କନକ୍ଲୁଜନ୍ କ'ଣ ରଖିବ, ମୁଁ କହିବି ଏଇ କାଟାଗୋରୀ କହିବାର। ଦେଖ, ତୁମର ପ୍ରିୟ ଖେଳ ଟିକେ ଦେଖିନେବ, ଶିକ୍ଷକ ଟିକେ ଦେଖିନେବ, ରାଇଟ୍? କବି ତ ତୁମମାନଙ୍କର ଯେଉଁ କବି ମନେକର ତୁମର ଯେଉଁ ପଢ଼ୁଛ, କବିତା ପଢ଼ୁଛ, ମନେକର ଗଙ୍ଗାଧର ମେହେର, ଗଙ୍ଗାଧର ମେହେରଙ୍କ ଜୀବନୀ ପରି ଜାଣିଛ, ତାଙ୍କ କାବ୍ୟ ଜାଣିଛ, ତେଣୁ ତାଙ୍କୁ ହିଁ ନେଇକି ତୁମେ ଲେଖି ନେଇପାରିବ, ରାଇଟ୍? ତାଙ୍କର ଗୋଟେ କବିତା ବିଷୟରେ ତୁମେ ଲେଖି ଦେଇପାରିବ। ତେଣୁ ଲେଖିବାଟା ବହୁତ ସହଜ। ବା ତୁମର ପ୍ରିୟ ମଣିଷ ଉପରେ, ତୁମ ବାପାଙ୍କ ଉପରେ ତୁମେ ଲେଖିପାରିବ, ପ୍ରିୟ ଖେଳାଳି ସଚିନ ତେନ୍ଦୁଲକର ଉପରେ ଲେଖିପାରିବ, ପ୍ରିୟ ପୁସ୍ତକ ଗୋଟେ ବହିର ନାଁ ଦେଇକି ତୁମେ ଲେଖିପାରିବ। ତୁମର ପ୍ରିୟ ଉପରେ ଗୋଟେ ବହୁତ ପସିବିଲିଟିଜ୍ ତୁମେ ରହୁଛି। ତାର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତୁମ ଜୀବନର ଲକ୍ଷ୍ୟ, ରାଇଟ୍? ତୁମ ଜୀବନର ଲକ୍ଷ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ଦେଖ, ଏଇଟା 9 ନମ୍ବର ପର୍ଯ୍ୟନ୍ତ ଗଲା। ସମ୍ବାଦପତ୍ର ଯେହେତୁ ପଢ଼ିଛି, ତୁମେ ଟେଲିଭିଜନକୁ କମ୍ପ୍ୟୁଟର ଦେଖିବ। ମୁଁ ଏଇଟା 1 ନମ୍ବର 2 ନମ୍ବରରେ କହିଛି। ତାପରେ ତୁମେମାନେ ବେକାର ସମସ୍ୟାଟିଏ ଦେଖିବ, ରାଇଟ୍? ଯୌତୁକଟା ମଧ୍ୟ ଟିକେ ଦେଖିଦେଇଥିବ, ରାଇଟ୍? ତାପରେ ଇଏ ତ ପୁସ୍ତକ, ତାପରେ ବ୍ୟାୟାମ ଓ ଭ୍ରମଣର ଉପକାରିତା କହିଦେଲି, ରାଇଟ୍? ତାପରେ ଦେଖ, ଏସବୁ ସବୁ ଉପରେ ଆଲୋଚନା ତୁମମାନଙ୍କ ପାଇଁ କରିସାରିଛି, ରାଇଟ୍? ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖ, ମୁଁ ବର୍ତ୍ତମାନ ତାପରେ ମହାମାରୀ କରୋନା ଏତେ ପସିବିଲିଟିଜ୍ ନାହିଁ, ତୁମେମାନେ ଯଦି ଭାବୁଛ ଏଇଟାକୁ ମଧ୍ୟ ଦେଖିପାରିବ। ତ ପିଲାମାନେ ଦେଖ, ତୁମେମାନେ ଯଦି ଗାଇଡ଼ ଦେଖିବ, ସେଥିରେ 50ଟା 60ଟା 70ଟା ଦେଇଥିବ। ଏଠି ତୁମମାନଙ୍କୁ ମୁଁ ଅଧିକ ଏସେ ଦେଉନି। ଏଠି ଦେଖ, ମୁଁ 10ଟି ଏସେ ତୁମକୁ ପାଖାପାଖି ଦେଲି। ଏଠି ଦେଖ, ଏଠି ସମୟାନୁବର୍ତ୍ତିତା ଦେଖିବ, ରାଇଟ୍? ମିଡ଼ିଆ ଭିତରେ ତୁମେମାନେ ଦେଖିଲ କ'ଣ, କମ୍ପ୍ୟୁଟରକୁ କ'ଣ ତୁମେ କ'ଣ ଦେଖିବ? କମ୍ପ୍ୟୁଟରକୁ ଦୂରଦର୍ଶନ ଟିକେ ଦେଖି ନେଇଥିବ। ଏଠି ଋତୁ ଭିତରେ ତୁମର ପ୍ରିୟ ଋତୁକୁ ପଲ୍ଲୀକି ଆଣିଲ। ତାପରେ ବନ ମହୋତ୍ସବକୁ ବୃକ୍ଷରୋପଣ ତା ଉପରେ ଦେଖିନେବ। ଉତ୍କଳର ପର୍ବପର୍ବାଣୀ ଦେଖିବ। ତାପରେ ତୁମର ପ୍ରିୟ ଉପରେ ଗୋଟେ ଦେଖିବ। ଜୀବନର ଲକ୍ଷ୍ୟ ଦେଖିବ, ରାଇଟ୍? ଏଇଟା ତ କହିସାରିଛି, ହେଲା। ତାପରେ ପୁସ୍ତକ ମେଳା, ରାଇଟ୍, ବା ବିଜ୍ଞାନ ମେଳା, ତା ଉପରେ ଟିକେ ଦେଖେଇଦେବ। ବେକାରୀ ସମସ୍ୟା, ରାଇଟ୍, ବା ଏଇ ଯେଉଁ ସମସ୍ୟା ଉପରେ, ବେକାରୀ ସମସ୍ୟା ହେଉ କି ଯୌତୁକ ସମସ୍ୟା ହେଉଛି, ତା ଉପରେ ଟିକେ ଦେଖିନେବ। ଆଉ ବ୍ୟାୟାମ ଭ୍ରମଣର ଉପକାର, ତା ଉପରେ ଟିକେ ଦେଖିନେବ। ଏତିକି ଦେଖ, ରାଇଟ୍। ତାପରେ ମହାମାରୀ କରୋନା, ଯେହେତୁ ସମସ୍ତେ କହୁଛନ୍ତି ମହାମାରୀ କରୋନା, ଏଇଟା ଏତେ ମୁଁ ଏତେ ଫୋକସ୍ କରିବିନି, ଏଇଟା ନ ପଡ଼ିପାରେ, ବଟ୍ ତୁମେମାନେ ଯଦି ଚାହିଁବ ଦେଖିପାର। ତ ପିଲାମାନେ ଦେଖ, ମୁଁ ବହୁତ ସମୟ ତୁମମାନଙ୍କ ସହିତ ଏସେ ଉପରେ ଡିସ୍କସନ୍ କଲି। ତ ମୁଁ ଯଦି ମ୍ୟାକ୍ସିମମ୍ ଦେଖିବ, ମୁଁ 10ରୁ 12ଟି, 10 ପାଖାପାଖି 10ଟି ଏସେ ମୁଁ ଦେଲି। ତୁମେ ଦେଖିଲେ ଭଲ ଭାବରେ ବୁଝିପାରିବ। ସେଇ 10ଟି ଏସେରୁ ମୁଁ ଆଶା କରୁଛି ନିଶ୍ଚିତ ଗୋଟେ ଆସିବ। ତ ତୁମେ ଆହୁରି ଅଧିକ ଏସେ ପ୍ରିପାରେସନ୍ କରିପାର, ରାଇଟ୍। ତାପରେ ଏସେ ତୁମେମାନେ କେମିତି ଲେଖିବ? ତ ପିଲାମାନେ, ଏସେ ଲେଖିବାକୁ ହେଲେ ତୁମମାନଙ୍କର ଦେଖ, ଏଇ ଆଉଟଲାଇନ୍କୁ ନେଇ ତୁମମାନଙ୍କୁ ଏସେ ଲେଖିବାକୁ ପଡ଼ିବ। ତ ଯେଉଁମାନେ ଲେଖ, ଆଉଟଲାଇନ୍ ଲେଖିବ, ସବୁବେଳେ ମନେକର ଆଉଟଲାଇନ୍ରେ ଉପକ୍ରମ ନିଶ୍ଚିତ ରଖିବ, ଉପସଂହାର ନିଶ୍ଚିତ ରଖିବ। ଉପକ୍ରମ ମାନେ କ'ଣ ତୁମେ ଜାଣି, ଇଣ୍ଟ୍ରୋଡକ୍ସନ୍। ଉପସଂହାର ମାନେ ତୁମେ ଜାଣିଛ କ'ଣ, ଯେଉଁଟା କନକ୍ଲୁଜନ୍ ବା ଶେଷ କଥା। ଏଇଟା ନିହାତି ରଖିବ। ତାପରେ ମଝିରେ ବଡି ରଖିବ। ଦେଖ, ଏଠି ଦେଲା ବିଜ୍ଞାନର ଅତୀତ। ତ ଦେଖ, ଏଇ ଆଉଟଲାଇନ୍ ଦେଖି ତୁମେମାନେ ମଧ୍ୟ ଏସେ ଲେଖିପାରିବ। ବିଜ୍ଞାନ ଅତୀତରେ ବିଜ୍ଞାନ କ'ଣ ଥିଲା, ରାଇଟ୍? ଅତୀତ କାଳରେ ବିଜ୍ଞାନ ଯୋଗୁଁ ମଣିଷ କ'ଣ କରିପାରୁଥିଲା? ଅତୀତ କାଳରେ ବିଜ୍ଞାନ ଏତେ, ଆଜିକାଲି ବିଜ୍ଞାନ ଯେତେ ଉନ୍ନତ, ଅତୀତରେ ଏତେ ଉନ୍ନତ ନଥିଲା। ତେଣୁ ସେ ସମ୍ପର୍କରେ ତୁମେ ଗୋଟେ ତୁଳନାତ୍ମକ ଚିତ୍ର ଦେଇପାରିବ। ତାର ଦୈନନ୍ଦିନ ଜୀବନରେ ବିଜ୍ଞାନ କ'ଣ, ବର୍ତ୍ତମାନ ବିଜ୍ଞାନ କେମିତି ପ୍ରତ୍ୟେକ କାମରେ ଆମେ ବିଜ୍ଞାନ ଉପରେ କ'ଣ ଡିପେଣ୍ଡେଣ୍ଟ ରହୁଛେ, ମାନବ ସମାଜକୁ ବିଜ୍ଞାନର ଅବଦାନ କ'ଣ ଅଛି, ଏଇଟା ସବୁ ଗୋଟେ ଗୋଟେ ପାରାଗ୍ରାଫ କରିକି ଲେଖିବ। ବା ଯଦି ଗୋଟେ ଅଧିକ ହେଇଯିବ, ତାହେଲେ ଦୁଇଟି ପାରାଗ୍ରାଫ ମଧ୍ୟ ଗୋଟେ ଆଉଟଲାଇନ୍ ଉପରେ ତୁମେମାନେ କରିପାରିବ। ତାପରେ ଭବିଷ୍ୟତର ସମ୍ଭାବନା, ଭବିଷ୍ୟତର ବିଜ୍ଞାନକୁ ନେଇ ଆମେ କେତେ ଆଶାବାଦୀ ଅଛେ, ତା ଉପରେ ଲେଖିପାର। ତା ଲାଷ୍ଟକୁ କ'ଣ କନକ୍ଲୁଜନ୍ କରିବ। ତ ତୁମେ ମିନିମମ୍ ଗୋଟେ ଏସେ ଲେଖିଲେ 200 ୱାର୍ଡ଼ ରଖିବ। 200 ୱାର୍ଡ଼ରୁ 20, 10-20 ୱାର୍ଡ଼ ଅଧିକ ହେଇପାରେ କିମ୍ବା କମେଇବନି, କେବେ ତ କମିବନି, 10-20 ୱାର୍ଡ଼ ଅଧିକ ହୋଇପାରେ। ତ ଏସେଟି ନିହାତି ଆଉଟଲାଇନ୍ ଉପରେ ରଖିବ। ଏସେ ଲେଖିଲା ବେଳକୁ ପାରାଗ୍ରାଫ କରିବ, ଇଣ୍ଟ୍ରୋଡକ୍ସନ୍, ବଡି ଆଣ୍ଡ କନକ୍ଲୁଜନ୍ ନିହାତି ରଖିବ। ଆଉ ଲେଖିଲା ବେଳକୁ ଅକ୍ଷର ସୁନ୍ଦର ସୁନ୍ଦର କରିବ, ରାଇଟ୍? ଧାଡ଼ି ସିଧା କରିବ, ତା ସହିତ ଗୋଲ ଗୋଲ ଅକ୍ଷର କରିବ, ରାଇଟ୍? ଆଉ ତା ସହିତ କଟାକଟି କରିବନି, ସ୍ପେଲିଂ ମିଷ୍ଟେକ୍ କରିବନି। ଏତିକି ଯଦି ତୁମେମାନେ ଫଲୋ କରିବ, ତେବେ ନିଶ୍ଚିତ ତୁମେମାନେ 10ରୁ 10 ମାର୍କ ପାଇପାରିବ। ତ ପିଲାମାନେ ଦେଖ, ଏସେ ତୁମର ଡାଇରେକ୍ଟ ମୁଁ କହିଲିନି, ତଥାପି ମୁଁ 8-10ଟା ଏସେ କହିଲି। ସେଇ 8-10ଟା ଏସେ ତୁମେ ଫୋକସ୍ କର, ନିଶ୍ଚିତ ତୁମେମାନେ ଗୋଟେ ଏସେ ପାଇବ ବୋଲି ମୋର ଆଶା ରହୁଛି। ତ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ ସିଲେକ୍ସନ୍ ପାଇଁ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଅଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।